ଆଜି ଜୀବନରେ ପ୍ରଥମ ଥର ପାଇଁ ଶାଢ଼ୀ ପିନ୍ଧିଛି। ଦେଖ ତ କେତେ ଭଲସେ ଶାଢ଼ୀ ପିନ୍ଧିଛି ନା? କ'ଣ ହେଲା?
ତମେ ଶାଢ଼ୀ ପିନ୍ଧିଛ ନା ଶାଢ଼ୀ ତମକୁ ପିନ୍ଧିଛି, ନା ଶାଢ଼ୀ ଗୁଡ଼େଇ ହେଇକି ପଳେଇ ଆସିଛ?
ଦେଖ, ତମେ ଏମିତି ମତେ କହିପାରିବନି। ମତେ ଯେମିତି ଆସିଲା ମୁଁ ସେତିକି କରିପାରିଲି।
ତା ବୋଲି କ'ଣ ଏମିତି କାହାକୁ ପଚାରି ଦେଇଥାନ୍ତ? ଆଉ ମୁଁ ଯେତିକି ଶୁଣିଛି, ଝିଅମାନେ ଛୋଟବେଳେ ବୋହୁ ବୋହୁକା ଖେଳିଲା ବେଳେ ଶାଢ଼ୀ ପିନ୍ଧା ଶିଖିଯାଆନ୍ତି। ତା ଛଡ଼ା ତମ ମା କ'ଣ ତମକୁ ଶାଢ଼ୀ ପିନ୍ଧିବା ଶିଖେଇ ନାହାନ୍ତି?
ହଁ, ତମେ ଠିକ୍ କହିଛ ମୁରଲି। ବୋହୁ ବୋହୁକା ଖେଳ ଖେଳିବା ବେଳେ ଝିଅମାନେ ବହୁତ କିଛି ଶିଖିଯାଆନ୍ତି, କାହିଁକି ନା ତାଙ୍କ ମାଆମାନେ ସେସବୁ ଶିଖେଇ ଦିଅନ୍ତି। ହେଲେ ମୋ ଭାଗ୍ୟରେ ତ ମାଆର ମମତା ଲେଖା ହେଇନି, ସେଇଥିପାଇଁ ହୁଏତ ମୁଁ ସେସବୁ ଶିଖିପାରିଲିନି।
ମୁଁ ଗୋଟେ କାମ କରୁଛି, ଶାଢ଼ୀ କେମିତି ପିନ୍ଧାଯାଏ ତାର ଗୋଟେ ଭିଡ଼ିଓ ଚଲେଇ ଦେଉଛି, ତମେ ତାକୁ ଦେଖି ଶାଢ଼ୀ ପିନ୍ଧିବା ପାଇଁ ଚେଷ୍ଟା କରିବ।
ସବୁଠୁ ସହଜ ଉପାୟ।
ରୁହ, ମୁଁ ତମକୁ ପିନ୍ଧେଇ ଦଉଛି। ଏବେ ତମେ ଲାଗିଲ ଏକଦମ କାଜୁ ବର୍ଫି ଭଳିଆ।
ବାह, ମତେ ଏବେ ଇଏ ବି ପରଫେକ୍ଟ ଲାଗୁଛି। ମୁରଲି, ତମେ ଭିଡ଼ିଓ ଦେଖିକି ଶାଢ଼ୀ ପିନ୍ଧେଇଲ ସତ, ହେଲେ ତମ ହାତରେ ମ୍ୟାଜିକ୍ ଅଛି। ମତେ ଲାଗୁଛି ତମେ ଛୋଟବେଳେ ବୋଧେ ଝିଅମାନଙ୍କ ସହ ବହୁତ ବୋହୁ ବୋହୁକା ଖେଳିଛ ବୋଧେ।
ଆରେ ନା ନା, ସେମିତି କିଛି ନୁହଁ। ନିଅ, ଏକୁ ପିନ୍ଧିଦିଅ, ଏକଦମ ନୂଆ ବୋହୂ ପୁଣିଆ ଦେଖାଯିବ।
ଆଚ୍ଛା, ବହୁତ ଭଲସେ ପ୍ରିପାରେସନ୍ କରିକି ଆସିଛ। ଏବେ ତ ମୋର ପୁରା ବିଶ୍ୱାସ ହେଇଗଲା ତମେ ଛୋଟବେଳେ ଝିଅମାନଙ୍କ ସହ ବହୁତ ବୋହୁ ବୋହୁକା ଖେଳିଛ। ଆରେ ହଁ, ଛୋଟବେଳର କଥା ମନେ ପଡ଼ିଲା ଯେ ତମେ ତ ତମ ବାପା ମାଆଙ୍କ ବିଷୟରେ କେବେ କହିନ। ତମ ମା ନିଶ୍ଚୟ ବହୁତ ଟ୍ୟାଲେଣ୍ଟେଡ୍ ହେଇଥିବେ, ଆଉ ସେଇଥିପାଇଁ ତମେ ଏତେ ମଲ୍ଟି ଟ୍ୟାଲେଣ୍ଟେଡ୍।
ତମ ମାଙ୍କ ବିଷୟରେ କୁହ ତ, କିଏ ସେ, ତାଙ୍କ ନାଁ କ'ଣ?